ମଣ୍ଡପର ଲୋଗୋ। ପୁଣି କହି ରଖୁଛି, ଜୁଲାଇ 7ରେ ମହୁରତ, ଜୁଲାଇ 7ରେ ଆଖଡ଼ା ପୂଜା ଆରମ୍ଭ। ଅଗଷ୍ଟ 15ରେ ମୋର ପାର୍ଟି ଓପନିଂ ହେଉଛି ବାଳକାଟିରେ ଏବଂ ବାଳକାଟି ମେଳଣ ପଡ଼ିଆରେ ମୋର ଯାତ୍ରା ନାଟ୍ୟ ମଣ୍ଡପର ରିହର୍ସାଲ୍ ହେଉଛି ଜୁଲାଇ 7ରୁ ଅଗଷ୍ଟ 10 ତାରିଖ। ଅଗଷ୍ଟ 15ରେ ରାଣୀ ପଣ୍ଡାର ପାର୍ଟି ବାହାରୁଛି। ବହୁ ଜଣ କହିଛନ୍ତି ଯେ ରାଣୀ ପଣ୍ଡାର ଔକାତ ନାହିଁ ଯାତ୍ରା ପାର୍ଟି କରିବା ପାଇଁ, ରାଣୀ ପଣ୍ଡା ପାଖରେ ପଇସା ନାହିଁ, ରାଣୀ ପଣ୍ଡା ଯାତ୍ରା ପାର୍ଟି କରିପାରିବନି। ଆଜ୍ଞା ଠିକ୍ ଅଛି, ମୋ ପାଖରେ ପଇସା ନାହିଁ, ମୋର ଔକାତ ନାହିଁ, ମୁଁ ଯାତ୍ରା ପାର୍ଟି କରିପାରିବି କି ନ କରିପାରିବି, ମୁଁ କରିକିରି ହିଁ ଦେଖେଇବି। ସେଥିପାଇଁ ମୁଁ ବିଶେଷ କିଛି କହିବାକୁ ଚାହୁଁନି, ମୁଁ କାମରେ କରି ଦେଖେଇବାକୁ ଚାହୁଁଛି। ଯେଉଁ କମିଟି ଭାଇମାନଙ୍କର ଭରସା ଏବଂ ବିଶ୍ୱାସ ଅଛି, ଆପଣମାନେ ଆସନ୍ତୁ ମୋର ଆଖଡ଼ା ଘରେ ଆସି ମୋ ସହିତ କଥା ହେଇ ପାର୍ଟି ବୁକିଂ କରନ୍ତୁ। ଆଉ ଯେଉଁମାନେ ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ମୋତେ ପଇସା ଦେଇଛନ୍ତି, ଓ ମୁଁ ତ ବେଶୀ ପଇସା ଉଠେଇନି, ମ୍ୟାକ୍ସିମମ୍ ଟଙ୍କା 12 ଲକ୍ଷ ଉଠେଇଥିବି, ବେଶୀ ବି ଉଠେଇନି। ମୋ ହାତରୁ ବହୁତ ଗୁଡ଼ାଏ ଟଙ୍କା ମୁଁ ସମସ୍ତଙ୍କୁ ଆଡ଼ଭାନ୍ସ କରିଛି। ତେଣୁ ସମସ୍ତେ ଆସିକି ଆପଣ ଯଦି ପଇସା ନେବାକୁ ଚାହୁଁଥିବେ ନେଇପାରିବେ, ଯଦି ମୋ ଅନୁଷ୍ଠାନ ନେବାକୁ ଚାହୁଁଥିବେ ବି ନେଇପାରିବେ। ଆଉ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ମୋ ପ୍ରତି ଏମିତି ରହିଥାଉ। ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମୋ ବାପା ମାଆଙ୍କର ଆଶୀର୍ବାଦ ମୋ ଉପରେ ଅଛି ମାନେ ମୁଁ ଆଗକୁ ମାଡ଼ି ଚାଲିବି ନିହାତି ଭାବରେ। ରାଣୀ ପଣ୍ଡା ପାଖରେ ପଇସା ନାହିଁ, ରାଣୀ ପଣ୍ଡା ପୁରା ଭିକାରୀ, ରାଣୀ ପଣ୍ଡା ପୁରା ଭିକାରୀ, ରାଣୀ ପଣ୍ଡା ରାମ ମନ୍ଦିର ଆଗରେ ଭିକ ମାଗୁଛି। ଆଉ ଯଦି କିଏ ପଇସା ବାଲା ବ୍ୟକ୍ତି ଅଛ, ତାହେଲେ ରାଣୀ ପଣ୍ଡା ଗୋଟେ ଟଙ୍କାଟେ ଦିଅ, ଖୁସି ଲାଗିବ। ଆପଣ ବିଶ୍ୱାସ କରିବେନି, ମୁଁ ଆଜି ବି କହୁଛି, ବହୁତ ଲୋକ କହିଛନ୍ତି ରାଣୀ ପଣ୍ଡାକୁ ପ୍ରଡ୍ୟୁସ୍ କରିବ ବୋଲିକି ହାତ ଛାଡ଼ି ଦେଇଛନ୍ତି, ହଁ ହଁ ମାରି ହାତ ଛାଡ଼ି ଦେଇଛନ୍ତି। ରାଣୀ ପଣ୍ଡାକୁ କେହି ଟଙ୍କାଟେ ସାହାଯ୍ୟ କରିନାହାନ୍ତି। ତଥାପି ବି ରାଣୀ ପଣ୍ଡା କରୁଛି, କାମ କରିକି ଦେଖେଇବ। ଏବଂ ଅଗଷ୍ଟ 15ରେ ମୋ ପାର୍ଟି ଓପନିଂ ହେଉଛି ଯାତ୍ରା ନାଟ୍ୟ ମଣ୍ଡପ, ଆପଣମାନେ ଆସନ୍ତୁ। ମୁଁ ବମ୍ବେରୁ କିଛି କଳାକାର ଆଣୁଛି ମୋ ମଞ୍ଚର ଇନଗ୍ରେସନ୍ କରିବା ପାଇଁ। ଆପଣମାନଙ୍କର ଆଶୀର୍ବାଦ ରହୁ। ସାରା ଓଡ଼ିଶାରେ ଯେତେ ଜନସାଧାରଣ ଅଛନ୍ତି ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତଙ୍କୁ ନିବେଦନ ରହିଲା, ସମସ୍ତଙ୍କୁ ମୁଁ ବିନମ୍ର ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ମୋ ମହୁରତ ଏବଂ ମୋ ଆଖଡ଼ା ପୂଜା ଦିନ ମୋତେ ଆଶୀର୍ବାଦ କରି ଯାଆନ୍ତୁ।
ମାଲିକ କଳାକାର ପଛରେ ଲାଗିଗଲେ ଯାହାକି ଆପଣ
ପ୍ରୋବ୍ଲେମ୍ ହେଲା ଯେ ଯେଉଁ ଫଳରେ ମୁଁ ଛାଡ଼ିଦେଲି। ଏବେ ବି କିଛି ଯାତ୍ରା ପାର୍ଟି ମାଲିକ, କିଛି ମ୍ୟାନେଜର, କିଛି କଳାକାର ମୋ ପଛରେ ଲାଗିଗଲେଣି। ମୁଁ ଆଜି ବି କହୁଛି, ଯଦି ରାଣୀ ପଣ୍ଡାର ଭବିଷ୍ୟତରେ କିଛି କ୍ଷତି ହେବ କି ରାଣୀ ପଣ୍ଡାର ଅନୁଷ୍ଠାନକୁ ନେଇ କିଛି କ୍ଷତି ହେବ କି ରାଣୀ ପଣ୍ଡାର ଯେଉଁ କଳାକାରମାନେ ରାଣୀ ପଣ୍ଡା ପାଖରେ ଅଛନ୍ତି ତାଙ୍କୁ ଜବରଦସ୍ତି ଛଡ଼େଇକିରି କେଉଁ ଅନୁଷ୍ଠାନକୁ ନିଆଯିବ କି କିଏ ନେବା ପାଇଁ ଚେଷ୍ଟା କରିବ, ମୁଁ ଆଉ କଥାରେ ନୁହଁ, ମୁଁ କାମରେ କରି ଦେଖେଇବି। କଟା ମୁଣ୍ଡ ତାଙ୍କ ଘରୁ ପାର୍ସଲ କରିଦେବି, ଏତିକି କହିଦେବି।
ଯେଉଁ କଳାକାରମାନଙ୍କୁ ଆପଣ ସାଙ୍ଗରେ ନେଇଥିଲେ ସେମାନେ ନୂଆ ପାର୍ଟିରେ
ହଁ, ଯେଉଁମାନେ ମୋ ସହିତ ଚୁକ୍ତି ହେଇଥିଲେ ସେମାନେ ହିଁ ରହିବେ। ମୁଁ ଯୁଆଡ଼େ ଯିବି ସେମାନେ ମୋ ସାଙ୍ଗରେ ରହିବେ। ଯଦି ସେମାନଙ୍କ ଭିତରୁ କିଏ ଚାହିଁବେ ନାଇଁ ଆମେ ରହିବୁନୁ, ଆମର ଇଚ୍ଛା ନାହିଁ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଯଦି ଆପଣଙ୍କର ଇଚ୍ଛା ଅଛି ଆପଣ, ଯଦି ଇଚ୍ଛା ନାହିଁ ତାହେଲେ ମୋ ପଇସା ଫେରାଇ ଦିଅନ୍ତୁ, ଆଉ କେଉଁ ଅନୁଷ୍ଠାନ ଯାଆନ୍ତୁ। ଏବେ ବି ବହୁତ କଳାକାର ଘରେ ବସିଛନ୍ତି, ମୁଁ ସେ କଳାକାରଙ୍କୁ ଆଣିକିରି ମୋ ଅନୁଷ୍ଠାନରେ ରଖିବି।
ଅପା, ମାଲିକ ସଂଘ
ଆଉ ହଁ, ପଇସା ଫେରେଇ ନ ଫେରେଇକି ଯେଉଁ ଆର୍ଟିଷ୍ଟ କେଉଁ ମଞ୍ଚ ଉପରେ ଚଢ଼ିବ, ରାଣୀ ପଣ୍ଡା ଓପନ୍ ଚ୍ୟାଲେଞ୍ଜ ଦେଲା, ତାକୁ ଏସିଡ଼ ଫିଙ୍ଗିଦେବ। ତାକୁ ତ ଏସିଡ଼ ଫିଙ୍ଗିବ ଫିଙ୍ଗିବ, ଯେଉଁ ମାଲିକ ମ୍ୟାନେଜର ନେଇଥିବେ ତାଙ୍କର କଟା ମୁଣ୍ଡ ତାଙ୍କ ମାଇକିନା ପାଖକୁ ପାର୍ସଲ କରିଦେବ।
ଅପା, ଗୋଟେ ଯିବା ଯେ।